ଧରାବତରଣ କଲେ ପ୍ରଭୁ ଯୀଶୁ। ଭାଟିକାନ ସିଟିରେ ପ୍ରଭୁ ଯୀଶୁଙ୍କୁ କରାଗଲା ସ୍ୱାଗତ। ସାରା ଦେଶରେ ସେଲିବ୍ରେସନ କରୁଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। କୋଲକାତା, ବେଙ୍ଗାଲୁରୁ ସମେତ ଭୁବନେଶ୍ୱର, କଟକରେ ଖୁସି ମନାଉଛନ୍ତି ଲୋକେ। ଆଜି ଦିନ ସାରା ଚାଲିବ ପ୍ରାର୍ଥନା। ପାଖେଇ ଆସୁଛି ନୂଆ ବର୍ଷ। ବର୍ଷ ଶେଷରେ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସମୁଦ୍ର କୂଳରେ ମଧ୍ୟ ବଢ଼ାଯାଇଛି ସୁରକ୍ଷା। ସେପଟେ କୁହୁଡ଼ି ଯୋଗୁଁ ଦୂରରୁ ଦିଶୁନି ନୀଳଚକ୍ର। ନୂଆବର୍ଷ ପାଇଁ ନୂଆ ଗାଇଡଲାଇନ୍ସ। ଟ୍ୱିନ୍ ସିଟିରେ ନୂଆବର୍ଷ ପାର୍ଟି ପାଇଁ ମାର୍ଗଦର୍ଶିକା ଜାରି କଲା କମିଶନରେଟ୍ ପୋଲିସ। ଖୋଲା ପଡ଼ିଆରେ ସେଲିବ୍ରେସନ ମନା। ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଧରାପଡ଼ିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ବାର୍, ପବ୍ ଓ ହୋଟେଲ ଉପରେ ଅବକାରୀ ବିଭାଗର କଡ଼ା ନଜର। ବଡ଼ଦିନରେ ରାଜଧାନୀରେ ଗଣ୍ଡଗୋଳ। ଭୁବନେଶ୍ୱର ଏୟାରପୋର୍ଟ ଛକରେ ଦୁଇ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ଗୋଡ଼େଇ ଗୋଡ଼େଇ ହାଣିଲେ କିଛି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। କିଏ ଓ କାହିଁକି ଆକ୍ରମଣ କଲେ ଛାନଭିନ କରୁଛି ପୋଲିସ। ଗିରଫ ହେଲା ନିଷ୍ଠୁର ପୁଅ। କୋବି ଚୋରି ପାଇଁ ମାକୁ ଗାଁ ଦାଣ୍ଡରେ ମାଡ଼ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଗଣମାଧ୍ୟମରେ ଖବର ପରିବେଷଣ ପରେ ଚେତିଲା ପୋଲିସ। ନିଜ ଆଡୁ ମାମଲା ରୁଜୁ କରି ଅଭିଯୁକ୍ତ ପୁଅକୁ ଗିରଫ କଲା କେନ୍ଦୁଝର ଚମ୍ପୁଆ ପୋଲିସ। ଶୀତରେ ଥରୁଛି ସାରା ରାଜ୍ୟ। ଉତ୍ତରରୁ ଦକ୍ଷିଣ, ଉପକୂଳରୁ ପଶ୍ଚିମ ଯାଏ ଶୀତ ଲହରୀ ଜାରି। କନ୍ଧମାଳ, କୋରାପୁଟ ସମେତ ଆଭ୍ୟନ୍ତରୀଣ ଜିଲ୍ଲାରେ ଅଧିକ ଅନୁଭୂତ। କୁହୁଡ଼ି ସତର୍କତା ଜାରି କଲା ପାଣିପାଗ ବିଭାଗ। ଥମୁନି ଇସ୍ରାଏଲ ଗାଜା ଯୁଦ୍ଧ। ଗାଜାର ଶରଣାର୍ଥୀ କ୍ୟାମ୍ପ ଉପରେ ଇସ୍ରାଏଲର ଆକ୍ରମଣ। ଏୟାର ଷ୍ଟ୍ରାଇକ୍ରେ 69 ଜଣଙ୍କ ମୃତ୍ୟୁ ସୂଚନା। ଏଯାଏଁ ଯୁଦ୍ଧରେ ଗଲାଣି 20,000ରୁ ଅଧିକ ଜୀବନ। ସେପଟେ ହମାସ ଟନେଲରେ 5 ଇସ୍ରାଏଲ ପଣବନ୍ଦୀଙ୍କ ମୃତଦେହ ପଡ଼ିଥିବା କହିଲା ଆଇଡିଏଫ୍। ଏବଂ ମନେ ପଡ଼ନ୍ତି ଅଟଳ। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଦିବଂଗତ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନ। 99ତମ ଜନ୍ମବାର୍ଷିକୀରେ ମନେ ପକାଉଛି ସାରା ଦେଶ। ସେପଟେ ବାଜପେୟୀଙ୍କ ଜୀବନୀ ଉପରେ ଆସୁଛି ନୂଆ ଫିଲ୍ମ। ଅବିକଳ ବାଜପେୟୀଙ୍କ ଲୁକ୍ସରେ ନଜର ଆସିଲେ ଭର୍ସାଟାଇଲ ପଙ୍କଜ ତ୍ରିପାଠୀ।